ତମେମାନେ ସମସ୍ତେ ନ୍ୟୁଜ୍ରେ ସବୁ ଦେଖି ସାରିଛ?
ହଁ ଭାଇ, ଆମେ ସବୁ ଦେଖିଛୁ। ରୋହିତ କେମିତି ପୁଲିସକୁ ହେଲ୍ପ କରିଲେ ଆମେ ସେଟା ବି ଦେଖିଛୁ। ଭାଇ, ଏଇ କାମ କ'ଣ ରୋହିତ ଘରେ ଥାଇକି କରିପାରିନଥାନ୍ତେ? ସେ ବାହାରକୁ କ'ଣ ପାଇଁ ଗଲେ? ତମେ ସମସ୍ତେ ଘରକୁ ଫେରିଲ, ତମେ, ଭାଉଜ, ରଙ୍ଗିଲା ଭାଇ, ହେଲେ ରୋହିତ ଘରକୁ ଫେରିଲେନି।
ରିନି, ଯାହା ହେଇଯାଇଛି ତାକୁ ଭୁଲିଯା। ରୋହିତ, ଆଜି ତମେ ପ୍ରମିସ୍ କର, ଆଜିଠୁ ତମେ କେବେ ବି ରିନିକୁ କଷ୍ଟ ଦେବନି।
ନାଇଁ ଭାଇ, କଥା ଦଉଛି, କେବେ ବି କଷ୍ଟ ଦେବିନି। ରିନି, ମୁଁ ତମକୁ କଥା ଦଉଛି, ଆଉ କେବେ ବି କଷ୍ଟ ଦେବିନି, କେବେ ବି ନୁହଁ। ବାସ୍ ଖାଲି ସେ ରେଡ୍ଡିକୁ ଆଉ ରାଘବେନ୍ଦ୍ର ଶତପଥୀକୁ ଶେଷ କରିବା ପାଇଁ ମୁଁ ବାହାରିଥିଲି।
ହଁ ରିନି, ଦୁର୍ଗା ମା ଆଜି ସତରେ ପ୍ରମାଣ କରିଦେଲେ ଯେ ଖରାପ ଲୋକମାନଙ୍କ ପାଖରେ ଯେତେ ଶକ୍ତି ଥିଲେ ବି ନ୍ୟାୟରେ ଥିବା ଲୋକମାନଙ୍କ ଆଗରେ ସେମାନେ ହାର ମାନିଯାଆନ୍ତି।
ଇନ୍ଦୁ ଅପା କ'ଣ କହିଲେ ତମେ ଶୁଣିପାରିଲ ନା ପ୍ରିୟା? ଅନ୍ୟାୟରେ ରହୁଥିବା ଲୋକ ଯେତେ ଶକ୍ତିଶାଳୀ ହେଇଥାଉ ନା କାହିଁକି, ନ୍ୟାୟରେ ଥିବା ଲୋକମାନଙ୍କର ହିଁ ଜିତ୍ ହୁଏ। ଆମେମାନେ ସିନା ଦଶହରା ଠିକ୍ସେ ମନେଇ ପାରିଲେନି, କିନ୍ତୁ ଦିୱାଲି ଆମେ ଧୁମଧାମରେ ମନେଇବା।
ନୀଲୁ, ତମେ ଏକଦମ ଠିକ କଥା କହିଛ। ଯୋଉଟା ଦଶହରାରେ ଆମେ କରିପାରିଲେନି, ସେଟା ଦୀପାବଳିରେ ନିଶ୍ଚୟ କରିବା। ଇଏ ଭାଉଜ କହିଲେଣି ମାନେ ଏଥର ଦୀପାବଳିଟା ପୁରାପୁରି ଜମେଇକି ହବ। ଏଥର ଦୀପ ଜଳିବ। ହଁ।
ମା କରନ୍ତୁ ଯେମିତି ମୋ ପରିବାର ଉପରକୁ ଆଉ କୌଣସି ବିପଦ ନ ଆସୁ।
ଦେବ, ତମର ଯେତେବେଳେ ହୋସ୍ ନ ଆସିଲା, ସତରେ ମୋର ପୁରା ହୋସ୍ ଉଡ଼ିଗଲା।
ନୀଲୁ, ମୁଁ ଜାଣେ, ସବୁ କଥା ଜାଣେ। ତମର ମୋର ମନ ଯେତେବେଳେ ଗୋଟେ ହେଇସାରିଛି, ତାହେଲେ ନିଶ୍ୱାସ ପ୍ରଶ୍ୱାସ ବି ଗୋଟେ ନା। ଆମେ ଯଦି ପାର ହବା ତାହେଲେ ଗୋଟେ ନାଁରେ ପାର ହବା, କାହିଁକି ନା ଆମେ ଗୋଟେ ନାଁର ନାଉରୀ।
ହଁ ଦେବ, ଆମେ ସାରା ଜୀବନ ଗୋଟିଏ ନାଁରେ ପାରି ହବା।
ନୀଲୁ, ତମକୁ ଗୋଟେ କଥା ପଚାରିବି, ତମେ ସତ କହିବ?
ଦେବ, ଆମେ ଗୋଟିଏ ନାଁରେ ପାର ହେବା ଯେତେବେଳେ ପଚାରିବାର ଅନୁମତି କ'ଣ ମାଗୁଛ?
ଓକେ ବାବା, ସରି, ମୁଁ ତମଠୁ ଆଉ ଅନୁମତି ମାଗିବିନି।
ଆରେ ସରି କାହାକୁ କୁହାଯାଏ ସେ କଥା କ'ଣ ତମେ ଜାଣିନ? ତମକୁ ଶିଖେଇବାକୁ ପଡ଼ିବ?
ହେଲା ବାବା ହେଲା, ତମକୁ ଆଉ ପାରିହେବନି ନା। ମୁଁ ଆଉ ତମକୁ ସରି କହିବି ନା ତମଠୁ ଅନୁମତି ମାଗିବି। ଏକଦମ ପାଟି ଚୁପ୍।
ଆରେ ଆରେ, ତମେ ଯଦି ଏମିତି ପାଟି ଚୁପ୍ କରିକି ରହିବ ତାହେଲେ କ'ଣ ପଚାରିବା କଥା ପଚାରିବ କେମିତି? ଆରେ ବାବା, ମୁଁ ଏମିତି ମଜାକ କରୁଥିଲି। କୁହ, କ'ଣ କହିବା କଥା କୁହ।
ମତେ ବି ମଜାକ କରି ଆସେ ନେଲୁ ମ୍ୟାଡ଼ାମ, ଯେସକୁ ତେସା ଦଉଛି। ରୁହ, ତମ ମଜାକ ଛଡ଼େଇ ଦଉଛି।
ଦେବ, କ'ଣ ଭାବୁଛ? କିଛି ପଚାରିବାର ନାହିଁ ବୋଧେ?
ନାଇଁ ନାଇଁ, ପଚାରିବାର ଅଛି। ମୁଁ କ'ଣ କହୁଥିଲି କି, ଆଜି ଯେଉଁ ମୋ ଦେହରେ ବମ୍ ଜ୍ୟାକେଟ୍ ଲାଗିଥିଲା ନୀଲୁ, ସତରେ ଯଦି ସେଟା ଫାଟି ଯାଇଥାନ୍ତା?
ନାଇଁ ଦେବ, ଏମିତି କଥା ତମେ କେବେ ବି ମୁହଁରେ ଧରିବନି। ଭଗବାନ କରନ୍ତୁ ମୋ ଆୟୁଷ ତମକୁ ଲାଗିଯାଉ।
ନୀଲୁ, ତମେ ଚାଲିଗଲେ ମୁଁ କ'ଣ ଏକୁଟିଆ ବଞ୍ଚିପାରିବି? ମୁଁ ତମକୁ କେତେ ଭଲ ପାଏ, କେତେ ମିସ୍ କରେ, ସେ କଥା ଏ ଘରର ଚାରିକାନ୍ଥ ସାକ୍ଷୀ, ଏ ଘରର ସରଞ୍ଜାମ, ଏ ଘରର କାନ୍ଥ ବାଡ଼ ସମସ୍ତେ ସମସ୍ତେ ମୂକ ସାକ୍ଷୀ। ସେମାନେ ଯଦି କଥା କହିପାରୁଥାନ୍ତେ ତାହେଲେ ତମେ ସେମାନଙ୍କୁ ପଚାରି ବୁଝିପାରନ୍ତ।
ମୁଁ ମୋ ଦେବକୁ ଚିହ୍ନିନି ନା ଜାଣିନି।
ଆରେ, ଇଏ ପଥର କିଏ ମାରିଲା?
ମୁଁ ଯାଇକି ଦେଖୁଛି।
ନୀଲୁ, କିଏ?
ଏଠି ତ କେହି ନାହାନ୍ତି।
ଠିକ ଅଛି, ପରେ ଦେଖିବା, ଆସ ଭିତରକୁ।
ଚାଲ। ନ୍ୟାୟରେ ଥିବା ଲୋକମାନଙ୍କର ହିଁ ଜିତ୍ ହୁଏ।
ଆରେ, ଏ ଫୁଲଟା ତ ପ୍ରିୟା ପିନ୍ଧିଥିଲା, ତାମାନେ ଏ କାମଟା କ'ଣ ପ୍ରିୟାର? ରୁହ, ମୁଁ ତା କଥା ଏବେ ବୁଝିକି ଆସୁଛି।
ଆରେ ନାଇଁ ନାଇଁ, ତମର ଯିବା କିଛି ଦରକାର ନାହିଁ। ତମେ ଚାଲ, ରୁମକୁ ଚାଲ। ମୁଁ ତା ସାଙ୍ଗରେ ପରେ କଥା ହେଇଯିବି। ଚାଲ।
ତୁ ମୋ ସହ କ'ଣ କଥା ହବୁ ନୀଲୁ? ଏବେ ମୁଁ ଯୋଉ ଖେଳ ଖେଳିବାକୁ ଯାଉଛି ତୁ ସେଥିରୁ ବଞ୍ଚି ପାରିବୁନି। ବାସ୍, ବହୁତ ହେଇଗଲା ନୀଲୁ। ତୁ ଏବେ ବୁଝିପାରିବୁ ଏ ଏମଏଲଏ ହରିଶ ମହାନ୍ତିର ଭାଣିଜୀ କ'ଣ କରିପାରେ। ମୁଁ ଏମିତି ଗୋଟେ ଅଦ୍ଭୁତ ମଣିଷଟେ ଯୋଗାଡ଼ କରିଛି ଯେ ଖାଲି ତୋର ନୁହେଁ, ସେ ପୁରା ପରିବାରର ବିନାଶ କରିବ, ବିନାଶ। ଏ ପୁରା ପରିବାରର ବିନାଶ ଦେଖିଲେ ମୁଁ ବହୁତ ଖୁସି ହେବି ନୀଲୁ, ମୁଁ ବହୁତ ଖୁସି ହେବି।
ଓହୋ ଗୁରୁଦେବ, ଆମେ କୁଆଡ଼େ ଯାଉଛେ ମୁଁ କିଛି ବି ବୁଝିପାରୁନି। ଚାଲି ଚାଲି ମୋ ଗୋଡ଼ ହାତ ବିନ୍ଧିଲାଣି, ମୁଁ ଆଉ ଚାଲିପାରିବିନି।
ଦେଖ ବର୍ଷା, ତତେ ଭଲରେ ଭଲରେ କହୁଛି, ମୋ ମୁଣ୍ଡଟାକୁ ଆଉ ଜମା ବିଗାଡ଼ନି।
ତୁ ମୋତେ କଥା ଦେଇଛୁ ମୋ ସାଙ୍ଗେ ଯିବାକୁ, ମାନେ ଚୁପଚାପ ଚାଲ, ଆମେ ବହୁତ ଜଲ୍ଦି ଆମ ଜାଗାରେ ପହଞ୍ଚିଯିବା।
ନାଇଁ ଗୁରୁଦେବ, ଯେ ପର୍ଯ୍ୟନ୍ତ ତମେ ନ କହିଛ ଆମେ କୁଆଡ଼େ ଯାଉଛେ ବୋଲି, ସେ ପର୍ଯ୍ୟନ୍ତ ମୁଁ ଜମାରୁ ଯିବିନି।
ବର୍ଷା, ଚାଲେ।
ଆରେ ଇଏ କ'ଣ? ଛାଡ଼ ଛାଡ଼, ମୋ ହାତ କହୁଛି, ଛାଡ଼। ଦେଖ ଗୁରୁଦେବ, ମୁଁ ତମକୁ ସମ୍ମାନ ଦଉଛି, ସେଥିପାଇଁ ତମେ ବି ମତେ ସମ୍ମାନ ଦବା ନିହାତି ଜରୁରୀ। ଆଉ ତମେ ଯଦି ମୋ ସହିତ ଜୋର ଜବରଦସ୍ତି କରିବ ତାହେଲେ ଜମାରୁ ଠିକ ହବନି। ଆଗ କୁହ ଆମେ କୁଆଡ଼େ ଯାଉଛେ?
ଶୁଣ, ଆମେ ଆମ ଜୀବନ ବଞ୍ଚେଇବା ପାଇଁ ଏ ସହର ଛାଡ଼ି ଦୂରକୁ ଚାଲିଯିବା, କାହିଁକି ନା ଆମ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି, କେତେବେଳେ ଖସି ପଡ଼ିବ ଆଉ ଜୀବନଟା ଏମିତି ଚାଲିଯିବ।
ଗୁରୁଦେବର ଏକି ଚିନ୍ତାଧାରା, ମୁଁ କିଛି ବି ବୁଝିପାରୁନି। ଶତ୍ରୁକୁ ଡରି ସହର ଛାଡ଼ି ଯିବା କଥା ଇଏ କ'ଣ ପାଇଁ କହୁଛନ୍ତି?
ଚାଲ ବର୍ଷା, ଜଲ୍ଦି ଚାଲ। ମୁଁ ଜାଣିପାରୁଛି ତୁ ଥକିଗଲୁଣି, ହେଲେ ଆମେ ବସ୍ କି ଟ୍ରେନରେ ଯଦି ଯିବା ତାହେଲେ ପୋଲିସ ହାତରେ ଧରା ପଡ଼ିବାର ବହୁତ ସମ୍ଭାବନା ଅଛି। ଚାଲ, ଆମେ ଚାଲି ଚାଲିକି ଯିବା। ରାସ୍ତାରେ ଯଦି କେଉଁଠି ଲିଫ୍ଟ ମିଳିଗଲା ତାହେଲେ ଆମେ ଲିଫ୍ଟ ମାଗିକି ଯିବା। ଡେରି କଲେ ବହୁତ ଅସୁବିଧା ହେଇଯିବ। ତୁ ବର୍ଷା କ'ଣ ଜାଣିପାରୁନୁ ମୁଁ ମୋ ବେଶଭୂଷା କାହିଁକି ବଦଳେଇ ଦେଇଛି? କାହିଁକିନା ମୋତେ ଯେମିତି ହଠାତ୍ କେହି ଚିହ୍ନି ପାରିବେନି। ଦେଖ, ଆମେ ଯଦି ଏଠୁ ଜଲ୍ଦି ନ ଯିବା ତାହେଲେ ପୋଲିସ ହାତରେ ଯଦି ତୁ ଧରା ପଡ଼ିଲୁ, ଜେଲ୍ ଯାଇ ଚକି ପିସିବାଟା ଥୟ। ଆରେ ମୋ କଥା କ'ଣ ବୁଝିପାରୁଛୁ ନା ବୁଝେଇବି?
ହଁ, ଏ ଗୁରୁଦେବ ଠିକ କଥା କହୁଛି। ଗୁରୁଦେବ, ଗୋଟେ ମିନିଟ୍, ଟିକେ ଶୁଣିବେ?
କ'ଣ ହେଲା?
ମୋର ତମ ସହିତ ଟିକେ କଥା ଥିଲା। ଆକ୍ଚୁଆଲି କଥା କ'ଣ କି, ତମ ପାଖରେ ମୋର ଗୋଟେ କାମ ଥିଲା। ଗୁରୁଦେବ, ମୋତେ ଟିକେ ହେଲ୍ପ କର, ୟାକୁ ଆମେ ସେଠିକି ନେଇକି ଯିବା, ଆଉ ତାପରେ ତମେ ଏଠିକି ପଳେଇ ଆସିକି ୱେଟ୍ କରିବ, ଆଉ ମୁଁ ଆର ଶାଢ଼ୀ ଚେଞ୍ଜ କରି ନିଜେ ପିନ୍ଧିକି ପଳେଇ ଆସିବି, ଠିକ୍ ଅଛି? ଗୁରୁଦେବ, ତମ ଭଳିଆ ମୁଁ ବି ମୋ ଗେଟଅପ୍ ଚେଞ୍ଜ କରିଦେଲି, ମୋତେ ବି କେହି ଚିହ୍ନି ପାରିବେନି। ଚାଲ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯିବା। କିନ୍ତୁ ହଁ, ମୁଁ ଚାଲିକି ଯାଇପାରିବିନି, ତମେ ଆଉ କିଛି ବ୍ୟବସ୍ଥା କର। ଗୁରୁଦେବ, ଇଏ କ'ଣ? ଛାଡ଼ ଗୁରୁଦେବ, ଛାଡ଼ ମତେ। ଆରେ ଇଏ କ'ଣ? ଛାଡ଼ ଗୁରୁଦେବ, ଛାଡ଼ ମତେ। ଗୁରୁଦେବ, ଛାଡ଼ ମତେ। ଆରେ ଛାଡ଼ ମତେ।
ସାର୍ ନମସ୍କାର ସାର୍।
ନମସ୍କାର। 50 ଜଣ ପିଲାଙ୍କୁ ଅଚିହ୍ନା ରୋଗ ହେଇଛି।
କ'ଣ କହିଲେ ସାର୍? 50 ପିଲା ଅସୁସ୍ଥ? Sir, really very bad news sir. ଠିକ୍ ଅଛି ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ନିହାତି ସାର୍ ସେ ମ୍ୟାଟର ଇନଭେଷ୍ଟିଗେସନ୍ କରିବି।
ମୁଁ ଭାବୁଛି ଏ କେସ୍କୁ ACP ନୀଳିମାକୁ ହ୍ୟାଣ୍ଡ ଓଭର କରାଯାଉ। ସିଏ ହିଁ ଏ କେସ୍କୁ ଠିକ୍ସେ ହ୍ୟାଣ୍ଡେଲ୍ କରିପାରିବେ।
Okay sir. Sir, ଏ କେସ୍ଟା କେଉଁଠି ଘଟିଛି ସାର୍?
ମୋତେ ଖବର ମିଳିଛି ଗୋଟେ ସ୍କୁଲର ଛୋଟ ଛୋଟ ପିଲାମାନେ ପିକନିକ୍ କରିବା ପାଇଁ ଯାଇଥିଲେ। ସେମାନେ ଗୋଟେ ନଦୀ କୂଳରେ ପିକନିକ୍ କରୁଥିଲେ। ଏହା ବହୁତ ବଡ଼ ଦୁଃଖଦ ଘଟଣା।
ଆପଣ ଜଲ୍ଦି ଏହାର ଇନଭେଷ୍ଟିଗେସନ୍ ଆରମ୍ଭ କରିଦିଅନ୍ତୁ।
ମୁଁ ଇମିଡ଼ିଏଟଲି ଏସ୍ପି ନୀଳିମାଙ୍କୁ ଇନଫର୍ମେସନ୍ ଦେଇଦେଉଛି, ସେ କାଲି ଆର୍ଲି ମର୍ଣ୍ଣିଂରେ ଆସି ଥାନାରେ ପହଞ୍ଚିଯିବେ।
ଛୋଟ ପିଲାଙ୍କ କେସ୍ ମାନେ ଆମକୁ ଜଲ୍ଦି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ, କାହିଁକି ନା ବିରୋଧୀ ଦଳର ନେତାମାନେ ଏମିତି କେସ୍କୁ ଚାତକ ଭଳି ଚାହିଁ ରହିଥାନ୍ତି। ତା ଛଡ଼ା ମିଡ଼ିଆ ବାଲା ଯେମିତି ଆମ ଉପରକୁ ଆଙ୍ଗୁଠି ନ ଉଠାନ୍ତି।
ନାଇଁ ସାର୍, ମୁଁ ସାର୍ ଏମିତି କିଛି କରିବାକୁ ଦେବିନି ଯିଏକି ଲୋକମାନେ ଆପଣଙ୍କ ଉପରକୁ ଆଙ୍ଗୁଳି ଉଠିବେ କି ଆମ ଡିପାର୍ଟମେଣ୍ଟ ଉପରକୁ ଆଙ୍ଗୁଳି ଉଠିବେ। Sir, definitely I will do it sir.
ମୋର ବିଶ୍ୱାସ ଏସିପି ନୀଳିମା ଏ କେସ୍କୁ ଠିକ୍ସେ ହ୍ୟାଣ୍ଡେଲ୍ କରିପାରିବେ। ମୁଁ ସେଥିପାଇଁ ତାଙ୍କ ନାଁ କହିଲି।
Right sir, ଆପଣ ତ ଡିଆଇଜି ଆଉ ଡିଏମ୍ଙ୍କ ଡିସିସନ୍ ବିଷୟରେ ଜାଣିଥିବେ।
ହଁ, ମୁଁ ଜାଣିଛି।
ମୁଁ କାଲି ଆର୍ଲି ମର୍ଣ୍ଣିଂରେ ଏସ୍ପି ନୀଳିମାଙ୍କୁ ଏ ଦୁଇଟା ଯାକ ନ୍ୟୁଜ୍ ଦେଇଦେଉଛି।
I am so so sorry. I am extremely sorry, Baba. I am sorry.
ତମ କଥା ମୁଁ କିଛି ଶୁଣିବା ମୁଡ୍ରେ ନାହିଁ। ତମ ନାଁରେ ଗୋଟେ କମ୍ପ୍ଲେନ୍ ଅଛି, ଆଗ ସେ ବିଷୟରେ କଥା ହେବା, ତାପରେ ଯାଇ ଅନ୍ୟ କିଛି। ଛାଡ଼।
ଓ ଲୋ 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 ଲୋ, ତାହେଲେ ମୋ କ୍ୟୁଟ୍ ଝିଅଟା ଲାଗିଛି କି ମୋ ଉପରେ? ଓକେ, କମ୍ପ୍ଲେନ୍ ନା, ତମ କମ୍ପ୍ଲେନ୍ ମୁଁ ଏମିତି ଚୁଟକିରେ ସଲ୍ଭ କରିଦେବି, କିନ୍ତୁ ତା ପୂର୍ବରୁ ମୁଁ ମୋ ସ୍ତ୍ରୀର ସୁନ୍ଦର ବଦନଟା ଟିକେ ଦେଖିଦିଏ।
ଥାଉ, ଆଉ ଦେଖିବା ଦରକାର ନାହିଁ। ମୁଁ ଜାଣିଛି ତମକୁ ମୋତେ କେତେ ଦେଖିବାକୁ ଇଚ୍ଛା ଅଛି। ଆଜି ବାବୁଙ୍କର ପ୍ରେମ ପୁରା ଉଛୁଳି ପଡୁଛି। ଆଉ ଏତେ ଦିନ ହେଲାଣି ଘରୁ ବାହାରେ ଥିଲ, ଥରୁଟିଏ ଭାବିଛ ତମ ରିନି କଥା? ତୁମ ରିନି ବଞ୍ଚିଛି କି ମରିଛି?
ରିନି ପ୍ଲିଜ୍, ସେମିତି ଜମାରୁ କୁହନି, ବିଲକୁଲ ନୁହଁ। ତମେ କେମିତି ଭାବିପାରୁଛ ଯେ ମୁଁ ତମ କଥା ମନେ ନ ପକେଇ ରହିପାରୁଥିବି ବୋଲି? ଆରେ ମୁଁ ବାରମ୍ବାର କହିଲି, ସେ ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ମୁଁ ବାହାରେ ଥିଲି।
କାହିଁକି ଘରେ ରହି କ'ଣ ଏସବୁ କାମ କରିପାରିନଥାନ୍ତ?
ନାଇଁ ରିନି, ମୁଁ ଘରେ ରହିକି ଏସବୁ କାମ କେବେ ବି କରିପାରିନଥାନ୍ତି, କାହିଁକିନା ମୁଁ ଯଦି ଘରେ ଥାନ୍ତି ତାହେଲେ ସେମାନେ ଘର ପର୍ଯ୍ୟନ୍ତ ପହଞ୍ଚିଥାନ୍ତେ, ଆଉ ମୁଁ ଚାହୁଁନଥିଲି କି ଆମ ଘର ଲୋକଙ୍କୁ ବିପଦରେ ପକାଇବା ପାଇଁ। ଆଉ ତମେ ଗୋଟେ କଥା ଜାଣିଛ, ସେମାନେ ମୋ ହାତରେ ଚିପ୍ ଲଗେଇଥିଲେ। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କାହା ସାଙ୍ଗରେ କ'ଣ କଥା ହେଉଛି, ଇଭେନ୍ ସେଟା ସେମାନେ ସବୁ ଜାଣିପାରୁଥିଲେ। ରିନି, ରିନି, ମୁଁ ନିରୁପାୟ ଥିଲି, ଅସହାୟ ଥିଲି। ରିନି, ମୋତେ ବିଶ୍ୱାସ କର ପ୍ଲିଜ୍।
ରୋହିତ ପ୍ଲିଜ୍, ମୁଁ ତମ ଉପରେ ରାଗିଛି, ତମ ସାଙ୍ଗେ ଲାଗନି।
ଆଚ୍ଛା, ତାହେଲେ ମୋ ବିଲେଇ ଭୂତୁଣୀ ମୋ ଉପରେ ରାଗିଛି ନୁହଁ?
ହଁ,
ଆଚ୍ଛା, ଏମିତି କେତେ ଦିନ ରାଗିକି ରହିପାରିବ?
ମୋ ଇଚ୍ଛା।
ଆଚ୍ଛା, ତମ ଇଚ୍ଛା ନାଇଁ, ଏବେ ମୋ ଇଚ୍ଛା।
ରୋହିତ ଛାଡ଼, ରୋହିତ ଛାଡ଼ କହୁଛି ନା, ରୋହିତ ଛାଡ଼ ମତେ,
ନାଇଁ, ମୁଁ ଛାଡ଼ିବିନି, ବିଲକୁଲ ଛାଡ଼ିବିନି, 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 ଛାଡ଼ିବିନି।
ଛାଡ଼ ଛାଡ଼ ଛାଡ଼।
ଯେତେ ପର୍ଯ୍ୟନ୍ତ ତମ ରାଗ ନ ଶାନ୍ତ ହେଇଛି ସେତେ ପର୍ଯ୍ୟନ୍ତ ମୁଁ ଜମାରୁ ଛାଡ଼ିବିନି।
ଦେଖ ରୋହିତ, ମତେ ଛାଡ଼, ନହେଲେ ମୁଁ ମୁଣ୍ଡ ପିଟି ଦେବି।
ମୁଣ୍ଡ ପିଟିବା ତ, ଷ୍ଟିଲ୍ ବଡି ଛାତି ଉପରେ ମୁଣ୍ଡ ବାଡ଼, ଯେତେ ଇଚ୍ଛା ବାଡ଼।
ରୋହିତ ଦେଖ, ମତେ ଛାଡ଼ କହୁଛି ନା।
ଆଚ୍ଛା, ଏବେ ଯାଏଁ ତମର କ'ଣ ରାଗ ଶାନ୍ତ ହେଇନି?
ରାଗ କ'ଣ ଏମିତି ଶାନ୍ତ ହୁଏ?
ଓହୋ, ଏବେ ମୁଁ ବୁଝିଲି ବିଲେଇ ଭୂତୁଣୀ କି ରାଗ କେମିତି ଶାନ୍ତ ହୁଏ।
ତମେ ନା ଆଜି ବଢ଼ିଆ ଦେଖାଯାଉଛ।
ମା, ବୋଉ, ମୁଁ ଆପଣଙ୍କୁ ନ ପଚାରି ଗୋଟେ ଭୁଲ କାମ କରିଦେଇଛି।
ନୀଲୁ, ତୁ ଏମିତି କ'ଣ ଭୁଲ କରୁଛୁ କି? ତା ଛଡ଼ା ତୁ ମମିକୁ ନ ପଚାରିକି ଭୁଲ କଲୁ କ'ଣ ପାଇଁ?
ଆଚ୍ଛା ନୀଲୁ, ତମେ ଏମିତି କ'ଣ କରୁଛ ଯେ ମାମାଙ୍କୁ ତମେ ଏ କଥା ଜଣେଇନ? ଆରେ କ'ଣ କରୁଛ ସେଟା ଖୋଲିକି କହୁନ।
ତମେମାନେ ସମସ୍ତେ ଟିକେ ଚୁପ୍ ରୁହ, ମୋତେ ନୀଲୁ ସାଙ୍ଗରେ କଥା ହେବାକୁ ଦିଅ। ନୀଲୁ, ତୁ ଏମିତି କ'ଣ ଭୁଲ କରିଦେଇଛୁ ଯେ ମୋତେ ନ କହିଲେ ମୁଁ କେମିତି ଜାଣିବି?
ବୋଉ, ଯେଉଁମାନଙ୍କ ପାଇଁ ମୋ କାମ ଅଧୁରା, ଯେଉଁମାନଙ୍କ ପାଇଁ ଆଜି ଦେବ, ରୋହିତ, ରଙ୍ଗିଲା ଘରକୁ ଭଲରେ ଭଲରେ ଫେରିଛନ୍ତି, ସେଇମାନଙ୍କୁ ମୁଁ ଆଜି ଏ ପାର୍ଟିକୁ ଇନଭାଇଟ୍ କରିଦେଇଛି। ବୋଉ, ସେମାନେ ବୋଧେ ଆସିଗଲେଣି, ମୁଁ ଯାଇକି ଦେଖୁଛି।
ଯାଇ ଦେଖ ନୀଲୁ, ସେ ମେହମାନ ନୁହନ୍ତି, ସେ ତୋଫାନ, ତୋଫାନ।